କେମିତି ଲାଗିଲା?
ଚଳିବ।
10ରୁ କେତେ ରେଟିଂ? 4, 10ରୁ 4। Hi guys.
Hi guys.
ଆଜି କେତେ ତାରିଖ? ଆଜି ଗୋଟେ କେତେ ତାରିଖ?
ଆଜି ନୟାଗଡ଼ିଆ ଟୋକା is here.
ନୟାଗଡ଼ିଆ ଟୋକା here.
If you have not subscribed, please subscribe.
Self promotion. ଆଚ୍ଛା, ଆଜି ହେଉଛି ବୁଧବାର। ଆମେ ଆଜି ଆପଣମାନେ ପୂର୍ବ ଭିଡ଼ିଓଟା ଦେଖିଥିବେ, ଯେଉଁ ନ୍ୟୁ ଇୟର୍ ଗିଫ୍ଟ ଅନବକ୍ସିଂ ଥିଲା। ଆଉ ଆଜି ଆମେ ବାହାରିଲୁ ଡିନର୍ ପାଇଁ ଯାଉଛନ୍ତି। ଗୋଟେ ସାଙ୍ଗଟେ ପାର୍ଟି ଦେଉଛି ତାର ଜବ୍ ପାଇଁ। ଆଉ ଆମେ ଯାଉଛୁ ଲଙ୍ଗ ବୋଟ୍ କରି ଗୋଟେ ବ୍ରିୱେରୀ ଅଛି, ସେଇଠିକୁ। ଏ ମାର୍ଥାଲରେ ଅଛି। ଆଉ ଆମେ ତିନି ଜଣ ଏଠୁ ବାହାରୁଛୁ। ବାକି ସେ ଆଉ ଗୋଟେ ସାଙ୍ଗଟେ ଶୁଭ୍ରା ବୋଲି, ସେ ସେଠୁ ବାହାରୁଛି, ତା ଘର ପାଖରୁ ଆସୁଛି, ସେ ଡାଇରେକ୍ଟ ଆସି ସେଇଠି ପହଞ୍ଚିବ। ଆଉ ଚାଲ ଯିବା, ସେଠି ଡିନର୍ କରିବା, ଦେଖା ହେବା କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କେମିତି ଜାଗା ଅଛି, କ'ଣ ଅଛି, ମୁଁ ସବୁ ଦେଖାଉଛି। ଆଉ ଚାଲ, ଆମେ କ୍ୟାବ୍ ବୁକ୍ କରିଥିଲୁ, କ୍ୟାବ୍ ଆସିକି ପହଞ୍ଚିଗଲାଣି ଏଇଠି। ଚାଲ ବସି ପଡ଼ିବା, ଯିବା, ଜାଗାରେ ପହଞ୍ଚିବା। ଲେଟ୍ ହେଲାଣି। ଆମର ବୁକିଂ ଅଛି ଆକ୍ଚୁଆଲି। ସେମାନେ ବୁକିଂ ହୋଲ୍ଡ କରନ୍ତି 15 ମିନିଟ୍। ଯଦି ନ ରଖିଲେ ତାପରେ ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ଆମେ ଫାଇନାଲି ଆସିକି ଆମର ପହଞ୍ଚିଗଲୁ। ଆମକୁ ଯେଉଁଟା ଆଲଟ୍ ହେଇଛି ସେଟା ଆମର ସିଟ୍। ବାକି ସେମାନେ ତାଙ୍କର ଫଟୋ ଉଠାଉଛନ୍ତି, ଫଟୋ ଉଠେଇ ଆସୁଛନ୍ତି। ଜାଗାଟା ତ ବହୁତ ହି ବଢ଼ିଆ ହେଇଛି, ଦେଖେଇଲି ଯେମିତି ଆପଣଙ୍କୁ ଏବେ ପୂର୍ବରୁ। ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ଅଛି। ଆଉ ବାକି ଆମେ ଆସିକି ପହଞ୍ଚିଲୁ। ଯିଏ ମେନ୍ ଟ୍ରିଟ୍ ଦେବା ଲୋକ, ସେ ଏପର୍ଯ୍ୟନ୍ତ ଆସିନି। ଦେଖିବା ଆଉ ସେ ତାର ଆସୁ। ତାର କ'ଣ ମିଟିଂ ଫିଟିଂ ଚାଲିଥିଲା, କହିଲା ଗୋଟେ କଲ୍, ଲାଷ୍ଟ କଲ୍ ଅଛି, 10 ମିନିଟ୍ ଲାଗିବ, ସାରିକି ଯାଉଛି। ତ ସେ ଆସୁ, ଫାଇନାଲି ଆମେ ଆମର ଖାଇବା ଯାହା କ'ଣ କରିବା, ଆମେ ଅର୍ଡ଼ର କରିକି ଟିକେ ଟିକେ ଖାଉଥିବା ନା। ଆସି ବସିଲେ ଲାଭ କ'ଣ? ଭୋକଟା ହେଲାଣି। ହାଲକେ ଟିକେ ଟିକେ ପକାଉଥିବା ପାଟିରେ, ଆସି ପହଞ୍ଚିବ। ଆଉ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅର୍ଡ଼ର କରୁଛୁ, କ'ଣ ନାହିଁ। ମେନୁ ଆସିଯାଉ, ଆମେ ତାପରେ ଦେଖେଇବି। ତ ମୋଷ୍ଟଲି ବାରକୋଡ଼ ଅଛି, ତ ଅନଲାଇନ୍ ଅର୍ଡ଼ର କରିବ, ମାନେ ସ୍କାନ୍ କରିକି କ୍ୟାମେରାରେ ମେନୁ ପଳେଇ ଆସିବ, ଫୋନ୍ରୁ ହିଁ ଅର୍ଡ଼ର କରିବ। ବାକି ସେମାନେ ପଳେଇ ଆସନ୍ତୁ ଫଟୋ ଉଠେଇକି, ତାପରେ ଅର୍ଡ଼ର କରିବା। ଦେଖିବା କ'ଣ କ'ଣ ସବୁ ଅର୍ଡ଼ର କରୁଛୁ, କ'ଣ କରୁଛୁ, ଦେଖାଉଛି ଆପଣଙ୍କୁ। ଆଉ ଆଜି କ'ଣ ଅର୍ଡ଼ର କରିବା ଏବେ ବର୍ତ୍ତମାନ?
ଏବେ ଖାଇବାରେ ନନଭେଜ୍ ଟିକେ ଫାଇନାଲାଇଜ୍ ହେଇପାରୁନି। ପଚାରିବା ବେଷ୍ଟ କ'ଣ ଅଛି ନନଭେଜ୍। ତ ସେଇଥିରୁ ଦୁଇ ତିନିଟା ଷ୍ଟାର୍ଟର ଅର୍ଡ଼ର କରିବା।
ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ତ ଅର୍ଡ଼ର କରିବା ନିହାତି। ମୋତେ ଟିକେ ଆଳୁ ଭଜା ଖାଇବାକୁ ଇଚ୍ଛା ହେଉଛି।
ହଉ, ଠିକ୍ ଅଛି। ତାପରେ ଆମେ ଅର୍ଡ଼ର କରିବା।
ଯଦି ଇଏ ଚିକେନ୍ ଥିବ ତାହେଲେ ସେଇଟା ବି କରିବା ଟିକେ। ଯେଉଁ ବାର୍ବିକ୍ୟୁ ଚିକେନ୍ ୱିଙ୍ଗ ଗୋଟେ ଥାଏ, ସେଇଟା ଭଲ ଲାଗେ।
ମକଟେଲ୍ ଚାରିଟା ଅର୍ଡ଼ର କରିବା, ଗୋଟେ ବେରି ବଟ୍ ଆଉ ଗୋଟେ ବ୍ଲିଚ୍ ବ୍ରେଡ୍, ସେଲି ଟେମ୍ପଲ୍।
ମୋର ଆଇସ୍ ଟି ଗୋଟେ କରିଦେବା ଆଉ।
ତ ମୁଁ ଟିକେ ଖାଇବାଟା ଫାଇନାଲ୍ କରୁଛି ଆଉ।
ଖାଇବାଟା ଫାଇନାଲାଇଜ୍ ହଉ ଟିକେ। ଆଉ ଆମେ ଗୋଟେ ମଗେଇଥିଲୁ ବଫାଲୋ ଚିକେନ୍ ୱିଙ୍ଗ। ଦେଖନ୍ତୁ କେତେ ବଢ଼ିଆ ସେ ପ୍ଲେଟିଂ କରାହେଇଛି, ପୁରା ମାଷ୍ଟର ସେଫ୍ ତ। ଆଉ ଅବିନାଶ ଆସି ବନେଇ ଦେଇଛି ନା କ'ଣ, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆଉ ବାକି ଯେଉଁଟା ଅର୍ଡ଼ର କରିଥିଲୁ ସେଇଟା ଆସୁ, ଏକାଥରେ ଷ୍ଟାର୍ଟ। ମକଟେଲ୍ ମଗା ହେଇଥିଲା ବେରି କ୍ରଷ୍ଟ ବୋଲି। ଆଉ ଆସିକି ପହଞ୍ଚି, ଦେଖିବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବି। ମେନ୍ ଆମେ ଏତେବେଳେ ସମୟ ଆସିକି ପହଞ୍ଚିଲାଣୁ, ଆମର ଯିଏ ଅଛି ଇଏ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଆମର ପାର୍ଟି ଦେଉଛି ଯିଏ ମେନ୍ ଲୋକ, ଦେଖାଯାଉ କେତେବେଳକୁ ଆସୁଛି। ଆରେ ଆମର ଠକ ଆସିକି ପହଞ୍ଚିଲେ ଏତେବେଳକୁ। ଏତେ ସମୟ ଲେଟ୍ କଲା ପରେ ଏବେ ଆସିକି ପହଞ୍ଚୁଛନ୍ତି। ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ମଗେଇଥିଲୁ, ଏବେ ଆସିକି ପହଞ୍ଚିଲା। ଏଇଟା ଅଲରେଡ଼ି ଉଠେଇଲେଣି ପିଲା, ଆଉ ଧୈର୍ଯ୍ୟ ନାହିଁ କାହାର। କୁଆଡ଼େ ମୁଁ ବୁଡ଼ଉଛି ଏବେ। ଦୀପ, ଏଇଟା ଆମେ କ'ଣ ମଗେଇଥିଲେ? ଏଇଟା ଚିକେନ୍ ଷ୍ଟ୍ରିପ୍ସ ଅଛି, ଏଇଟା ପ୍ରନ୍ ତାୱା ଫ୍ରାଏ ଅଛି। ଏଇଟା ମଗେଇଥିଲୁ, ଦେଖିବା ଖାଇବା କେମିତି କ'ଣ ଲାଗୁଛି କହୁଛି। ଭଲ ତ ଲାଗିବ, କହିବି ଆଉ କ'ଣ, ଖାଇଦେବା। ଗୋଟେ ଅଫିସର ଗୋଟେ ଗ୍ରୁପ୍ ଆସିଛନ୍ତି, ପୁରା ମାନେ ଅଲଗା ଲେଭେଲର ତାଙ୍କର ଚାଲିଛି। କ'ଣ କ'ଣ କରୁଛନ୍ତି ଏଠି ଠିଆ ହେଇକି, ହୋ ହା ହଉଛନ୍ତି ଗୋଟେ, ଆଉ ଗୋଟେ ଖୁସି ତାଙ୍କର। ଆଉ ଚାଲୁ। ଆଉ ଗୋଟେ ଚିକେନ୍ ଗୋଡ଼ ଆସିଥିଲା, ଆଉ ଆସିଲା ପରେ ମାନେ ଭିଡ଼ିଓ କରିବା ପର୍ଯ୍ୟନ୍ତ କିଏ ଅଟକୁନାହାନ୍ତି, ସରି ଯାଉଛନ୍ତି ପୁରା। ବାସ୍ ବାସ୍, ଚାଲୁ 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 ଚାଲୁ। ହଁ, ଆମର ବର୍ତ୍ତମାନ ଚାଲିଛି ଖାଇବା ପିଇବା, ସରିନି। ଆଉ ଆମେ ତ ବହୁତ ଜିନିଷ ଅର୍ଡ଼ର କଲାଣୁ, କ'ଣ କ'ଣ ଅର୍ଡ଼ର କରି ଖାଉଛୁ ଠିକ୍ ନାହିଁ। ଆମ ସାମ୍ନାରେ ଗୋଟେ ଅଫିସ୍ ଗ୍ରୁପ୍ ଅଛନ୍ତି, ସେଠି ଦେଖନ୍ତୁ ଅଫିସ୍ ଗ୍ରୁପ୍ଟା ସେମାନେ, ସିଏ ତାଙ୍କର ଚଲେଇଛନ୍ତି ପୁରା ଅଲଗା ପ୍ରକାରର ଗପ ସପ, ଗୋଟେ ଭାଣ୍ଡାମି ଚାଲିଛି ତାଙ୍କର। ଗୋଟେ ହେ ହେ ନାଚ ଗୀତ ହୋ ହୋ ଚାଲିଛି ତାଙ୍କର ଗୋଟେ। ଆଉ ଚାଲ, ଆମେ ତ ବହୁତ ଜିନିଷ ଖାଇଲାଣୁ, ପ୍ରନ୍ ଖାଇଲୁ, ଚିକେନ୍ ଖାଇଲୁ, ଆଉ ଆମର ଫ୍ରେଞ୍ଚ ଫ୍ରାଇଜ୍ ଖାଇଲୁ, ବହୁତ ଜିନିଷ ଅର୍ଡ଼ର କଲାଣୁ। ଆଉ ବାକି ଏବେ ତ କାହାର କିଛି ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ, ଭୋକରେ ତ ମରିଗଲାଣି। ଗୋଟେ ପିଜ୍ଜା ଅର୍ଡ଼ର କରିଛୁ ଲାଷ୍ଟ, ପିଜ୍ଜାଟା ଖାଇବୁ, ତାପରେ ଦେଖିବା। ଆଉ ଯଦି କାହାର ପେସେନ୍ସ ଥିବ କିଛି ଖାଇବା ପାଇଁ ଖାଇବୁ, ନହେଲେ ପଳେଇବୁ ଡାଇରେକ୍ଟ। ଆଉ ଦେଖିବା, ଆଉ ପିଜ୍ଜାଟା ଅର୍ଡ଼ର ହେଇଛି ନା, ଆସୁ ଆସିଲେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କେମିତି ହେଇଛି ପିଜ୍ଜାଟା। ଆକ୍ଚୁଆଲି ଏଇ ଯେଉଁ ପବ୍ ମାନଙ୍କର ପିଜ୍ଜାଟା ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ଥିନ୍ କ୍ରଷ୍ଟ ଥାଏ, ତ ଭଲ ଲାଗେ। ନର୍ମାଲ୍ ଯେଉଁ ଡୋମିନୋସ୍ କି ଗୋଟେ ଖାଇଥିବେ ବହୁତ ଥିକ୍ ଥାଏ, ତ ଏତେ ମାନେ ମଜା ଲାଗେନି ଖାଇବାକୁ। ବଟ୍ ଏଇଠି ଟିକେ ଥିନ୍ କ୍ରଷ୍ଟ ଥାଏ ବୋଲି ଭଲ ଲାଗେ ଖାଇବା ପାଇଁ। ବାକି ଦେଖିବା କ'ଣ କେମିତି ଆସୁଛି। ଆମର ଅର୍ଡ଼ର ହେଇଛି ତ ବାର୍ବିକ୍ୟୁ ଚିକେନ୍ ପିଜ୍ଜା, ଆସୁ ସାର୍ ଦେଖାଉଛି କେମିତି କ'ଣ। ପିଜ୍ଜା ଅର୍ଡ଼ର କରିଥିଲୁ, ବାର୍ବିକ୍ୟୁ ଚିକେନ୍ ପିଜ୍ଜା, ଏବେ ଆସିକି ପହଞ୍ଚିଲା। ଆଉ ଏଇଟା ହେଉଛି ଆମର ଚିଲି ଫ୍ଲେକ୍ସ, ଅରିଗାନୋ। ଏଇଟା ଗୋଟେ କ'ଣ ଦେଇଛନ୍ତି ଗୋଟେ, ବୋପା ମାଲୋ, ଏଇଟା ପେପର ସସ୍, ଏଇଟା ବହୁତ ହି ଇଏ ଥାଏ। ଆଉ ଦେଖିବା ବାର୍ବିକ୍ୟୁ ଚିକେନ୍ ପିଜ୍ଜାଟା କେମିତି ଲାଗୁଛି, କ'ଣ ହେଉଛି, ଖାଇ ଦେଖିବା। ଆଉ ପିଜ୍ଜାଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ଟେଷ୍ଟି ଲାଗୁଛି। ବଢ଼ିଆ। ଏବେ ଫାଇନାଲି ସରିଲା ସବୁ, ଆମେ ବିଲିଂ କଲୁ। ବିଲିଂରେ ଆକ୍ଚୁଆଲି ଆମର ଆରାଉଣ୍ଡ 8000 ବିଲ୍ ହେଇଛି, ବଟ୍ ସେ 700 ଟଙ୍କା ପାଖାପାଖି ପକେଇଛି ସର୍ଭିସ୍ ଟ୍ୟାକ୍ସ। ତ ମାନେ ମେ ବି ସମସ୍ତେ ଜାଣିଥିବେ, ସର୍ଭିସ୍ ଟ୍ୟାକ୍ସଟା ମ୍ୟାଣ୍ଡେଟରୀ ନୁହଁ, ଅପସନାଲ୍। ଯିଏ ଚାହିଁବ ପେ କରିପାରିବ, ଯିଏ ଚାହିଁବ ପେ କରିବନି। ତ ଆମେ ତାକୁ ମନା କଲୁ ସର୍ଭିସ୍ ଚାର୍ଜ ଇଏ କରିବା ପାଇଁ, ରିମୁଭ୍ କରିବା ପାଇଁ। ବର୍ତ୍ତମାନ ସେ ବିଲ୍ ନେଇକି ଯାଇଛି, ଡିଡକ୍ଟ କରିକି ନୂଆ ବିଲ୍ ଆଣିକି ଆସିବ, ଯେଉଁଥିରେ କି ସର୍ଭିସ୍ ଚାର୍ଜ ନଥିବ। ତାପରେ ଆମେ ପେ କରିବୁ। ଲଙ୍ଗ ବୋଟ୍ର ଏକ୍ସପିରିଏନ୍ସ କେମିତି ଲାଗିଲା?
ଭଲ ଥିଲା ଆଉ ସର୍ଭିସ ଟ୍ୟାକ୍ସ ଆମେ କାଟିଲୁ ଆଉ।
କେତେ ରେଟିଂ ମିଳିବ 10ରୁ? 7.5। ଓକେ। ଲଙ୍ଗ ବୋଟ୍ର ଏକ୍ସପିରିଏନ୍ସ କେମିତି ଲାଗିଲା?
ଚଳିବ।
10ରୁ କେତେ ରେଟିଂ? 4। 10ରୁ 4। ବୋଟ୍ର ଏକ୍ସପିରିଏନ୍ସ କେମିତି ଲାଗିଲା? ହଁ, ଏକ୍ସପିରିଏନ୍ସ କେମିତି ଲାଗିଲା? ଭଲ ଲାଗିଲା। 10ରୁ କେତେ ଦବ ରେଟିଂ? 10ରୁ କେତେ ଷ୍ଟାର? 5 ଷ୍ଟାର। 10ରୁ 5। ବଢ଼ିଆ। ଆମେ କରିଦେଲୁ, 7000 ସମଥିଙ୍ଗ ପଡ଼ିଲା ସର୍ଭିସ୍ ଟ୍ୟାକ୍ସ କାଟିଲା ପରେ। ଏବେ ଆମେ ବାହାରିଲୁ, ଯାଉଛୁ ବାହାରକୁ। ଆଉ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଲେଟ୍ ମାନେ କ'ଣ, ଆମେ ବହୁତ ସମୟ ହେଲା ଆସିଲାଣୁ। ଆଉ ଏବେ ବାହାରି ଯିବା ବାହାରକୁ, ଦେଖିବା କ୍ୟାବ୍ ବୁକ୍ କରିବା, ତାପରେ ଘରକୁ ଯିବା। ଆଉ କ୍ୟାବ୍ ଏବେ ଆମର ବୁକ୍ ହେଇଗଲା, କ୍ୟାବ୍ ଅଲରେଡ଼ି ଆସିଲାଣି। ଆଉ ଆମେ ୱେଟ୍ କରୁଛୁ କ୍ୟାବ୍କୁ। ଏବେ ଫାଇନାଲି ସେ ଗୋଟେ ଷ୍ଟପ୍ ପକେଇ ଦେଇଛୁ। ସେ ସାଙ୍ଗଟା ଯେଉଁ ଆସିଥିଲା ଯେ ତାର ଅଛି ପୂର୍ବା ଫାଉଣ୍ଟେନ୍ ସ୍କୋୟାର, ତାକୁ ସେଇଠି ଅଲରେଡ଼ି ଡ୍ରପ୍ କରିବୁ ଆମେ। ଡ୍ରପ୍ କଲା ପରେ ଆମ ଘର ଆଡ୍ରେସ୍ ଦିଆହେଇଛି, ଆମେ ତାପରେ ଡାଇରେକ୍ଟ ଘରକୁ ଯିବୁ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣ ଜଣାଇବେ, କମେଣ୍ଟ କରିବେ, ଲାଇକ୍, ସେୟାର। ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ସେୟାର କରିବେ, ଆଉ ଲାଇକ୍ ଆଉ କମେଣ୍ଟ ବି କରିବେ। ତାପରେ ବାକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲ, till then, bye bye, take care.